ବୋଲେ ଆମ ଭାଇ, ମୋ ଭାଇ ଏକା ସେ।
ତାଙ୍କ ନାଁ କ'ଣ ଆଜ୍ଞା?
ରଘୁନାଥ ପାତ୍ର। ଆଉ ସେ ରୋଡ଼ କ୍ରସ୍ କରୁଥିବା ସମୟରେ କେଉଁ ଗାଡ଼ିଟା ବାଡ଼େଇଛି ଭାଇ ମୁଁ କହିପାରିବିନି। ତେଣୁକରି ପୁଲିସ ବାଲା ଆସିକି କହୁଛନ୍ତି ତୁମେ ରୋଡ଼ଟା କ୍ଲିୟର କରିଦିଅ। ଆଜ୍ଞା, ରିସେଣ୍ଟଲି 4 ମାସ ତଳେ ଗୋଟେ କେସ୍ଟା ହେଇଥିଲା। ସେଇ ଗୁରୁଣ୍ଡି ଛକରୁ ଟୋଲଗେଟ୍ ପର୍ଯ୍ୟନ୍ତ ଆମରି ଗାଁ ଲୋକକୁ ତାକୁ ଗୋତାରି ଧରି ପଳେଇଥିଲା। ଆଜି ପର୍ଯ୍ୟନ୍ତ ସେଇ କେସ୍ କିଛି ତନାଘନା ହେଇପାରୁନି। ପୁଲିସ କହୁଛି ଆଜି ତୁମେ ଛାଡ଼ିଦିଅ, ଆମେ ସେ କେସ୍ଟା ବୁଝିବୁ। ତୁମେ ଆସିକି କାଲି ସକାଳ ଆମ ପାଖରେ ଗୁହାରି କରିବ, ଆମେ ସେ କେସ୍ଟା ବୁଝିବୁ। ଆଜ୍ଞା, କେମିତି ଆମେ କାହା ଭରସା ଆମେ ଛାଡ଼ି ଦେଇପାରିବୁ?
ତ ଦେଖନ୍ତୁ ଗୋଟେ
ଦାବି ଆମର ନ୍ୟାୟ ମିଳୁ, ଯେଉଁ ଲୋକଟା ମରିଛି ତାକୁ ସେଭ୍ ହଉ। ଆଇନକୁ ଆମେ ଅନୁରୋଧ କରୁଛୁ ଏତିକି ଯେ ଯେଉଁ ଲୋକଟା ମରିଛି ତାକୁ ଆଇନର ସହାୟତା ମିଳୁ, ଆମେ ରୋଡ଼ କ୍ଲିୟର।
ଆପଣଙ୍କ ପରିଚୟଟା କ'ଣ?
ଡି ଗୋବିନ୍ଦ ପାତ୍ର ଆଜ୍ଞା।
କେଉଁ ଗାଁ ଆପଣ?
ଆମର ଗୁରାପଲ୍ଲୀ।
କ'ଣ ହେଇଛି ଘଟଣା? କ'ଣ ହେଇଛି ଘଟଣା? କ'ଣ ହେଇଛି?
ଯିଏ ମୃତ୍ୟୁବରଣ କରିଛନ୍ତି ସିଏ ହେଉଛନ୍ତି ମୋର ନିଜ ବାପା। ଚା ପିଇବା ପାଇଁ ଆସିଥିଲେ। ଚା ପିଇ ସାରିଲା ପରେ ଘରକୁ ଫେରିବା ସମୟରେ ଆକ୍ସିଡେଣ୍ଟ ହେଇଛି। ଆଉ ଏ ପର୍ଯ୍ୟନ୍ତ କୌଣସି ଗାଡ଼ି, ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇକି ଯାଇଛନ୍ତି, ସେଇ ଗାଡ଼ିର କୌଣସି ସନ୍ଧାନ ପାଇନାହାନ୍ତି। ତଥାପି ପୁଲିସ ମାନେ କହୁଛନ୍ତି, ପୁଲିସ ମାନେ ଯେ ପର୍ଯ୍ୟନ୍ତ SP ଆସିନାହାନ୍ତି, ଯେ ପର୍ଯ୍ୟନ୍ତ ଗାଡ଼ିର ନମ୍ବର ଆମକୁ ମିଳିନି, ଯେ ପର୍ଯ୍ୟନ୍ତ କେସ୍ ଫାଇଲ୍ ହେଇନି, ଆମେ ଅନଶନ କରିବୁ।
ଆଉ ଗୋଟେ ପକ୍ଷେ ଦେଖନ୍ତୁ, କହିପାରିବେ ହଜାର ହଜାର ଗାଡ଼ି ଅଟକିକି ରହିଛି, ତାପରେ କ'ଣ କହିବେ?
ଆଜ୍ଞା, ମୋ ନିଜ ବାବା ତ ଚାଲିଗଲେ, ଆଉ ତାଙ୍କେ କ'ଣ ଫେରି ତ ଆସିବେନି, ସେଥିପାଇଁ।
ଗୋଟେ ପକ୍ଷେ କୁହାଯାଉଛି ଯେ ଏଠି ପାଖାପାଖି ଗୋଟେ ମଦ ଦୋକାନ ଅଛି ତ।
ଆଜ୍ଞା, ଏଇଠି ଏକା ଅଛି, ଏଇ ରାଇଟ୍ ସାଇଡ଼୍, ଏଇ ରୋଡ଼ର ନିୟର, ଏନ୍ଏଚ୍ର ନିୟର ହିଁ ଅଛି। ଯେହେତୁ ଏଇ ମଦ ଦ୍ୱାରା ବି କେତେ ଲୋକଙ୍କର ଜୀବନ ଚାଲିଯାଉଛି।
କ'ଣ ଦାବି କ'ଣ ରହିବ? ଦାବି କ'ଣ ରହିବ?
ସେଇଗୁଡ଼ାକ ବନ୍ଦ କରାଯାଉ, ମଦ ବନ୍ଦ କରାଯାଉ।
ଆପଣ।